ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଆଜି ଉଠିକି ଦେଖିଲା ବେଳକୁ ନା ବାହାରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ନା, କୁହୁଡ଼ି ହେଇଛି। ତ ମୋତେ ତ ଏମିତି ବହୁତ ଭଲ ଲାଗେ କୁହୁଡ଼ି ହେଲେ। ଆଉ ମୁଁ କହିଲି ଚାଲ ଆଗେ ନା ଟିକେ ଯାଇକି ଆମ ବାଡ଼ିଆଡ଼େ ବୁଲି ଆସିବା, ତ କେମିତି ଦେଖାହେଉଛି ସବୁଆଡ଼େ। ମୋତେ ଏମିତି ନା କୁହୁଡ଼ି ପଡ଼ିଲେ ମୋତେ ବହୁତ ଭଲ ଲାଗେ ସେ କୁହୁଡ଼ି ଭିତରେ ବୁଲିବା ପାଇଁ। ଯେତେ ଆଗକୁ ଆଗକୁ ଯାଉଥିବ ସେତେ ସଫା ଦେଖାଯାଉଥିବ, କିନ୍ତୁ ଦୂରରୁ ପୁରା ଦେଖାହେଉଥିବ ଚାରିଆଡ଼େ ଧୂଆଁମୟ। ତ କିଛି ବି କାମ ସାରିନି, ସକାଳୁ ଉଠିକି ଦେଖିଲା ବେଳକୁ କୁହୁଡ଼ି ପଡ଼ିଛି, ସେଥିପାଇଁ ଚାଲିଲି ଆମ ବାଡ଼ିଆଡ଼େକି। ଆପଣଙ୍କ ଆଡ଼େ ଯଦି ଏମିତି କୁହୁଡ଼ି ହେଇଥିବ, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ବୁଲି ବୁଲାକି ପଳେଇ ଆସେ, ତାପରେ ଯାଇକି ଚାହା କରି। ତ ତାପରେ ମୋର ଗାଧୁଆ ପାଧୁଆ ସରିଲା ପରେ ନା ମୁଁ ମୋ ପାଇଁ ବସେଇଲି ଚାହା। ଆଉ ମୁଁ ସକାଳର ଆଜି ବ୍ରେକଫାଷ୍ଟ ଚାହା ଆଉ ବ୍ରେଡ଼୍ ଖାଇବି। ଆଉ ମାଆଙ୍କ ପାଇଁ କରିବି ଚାହା, ଯେଉଁ ବ୍ରେଡ଼୍ ଚପ୍, କାରଣ ସେ ବ୍ରେଡ଼୍ ଖାଆନ୍ତିନି। ଆଜି ସେମିତି କିଛି ରୋଷେଇ ନାହିଁ, କାରଣ ଆଜି ମୋତେ ଡାକିଛନ୍ତି ଆମ ବାପ ଘର ଖାଇବା ପାଇଁ। ବାବାଲୁ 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 ବାବାଲୁ, ଏଇଠିକିଆ, ଏଇଠିକା, ଏଇଠିକା କ୍ଷୀର, ଏଇଠିକେ ଲହ। ପୁରା ତାଙ୍କ ଫ୍ୟାମିଲି ବସେଇଛନ୍ତି। ଇଏ ହେଉଛି ମା, ଇଏ ତାର ଫାଷ୍ଟ ଛୁଆ, ତିନିଟା ଦେଇଥିଲା, ଦୁଇଟା ମରିଗଲେ। ଆଉ ଏଇଟା ରହିଛି, ଏଇଟା ପୋକା, ପୋକା ବଦମାସ, ଏଇଟା ପୋକା ବଦମାସ, ବହୁତ ବହୁତ ଉଲିଆ କରିକି ଖାଉଛି। ଗୋଟେ ହେଲମେଟ୍ କାଲି ଭାଙ୍ଗିଦେଲା, ଗୋଟେ ହେଲମେଟ୍ ଭାଙ୍ଗିଦେଲା ଏଇଟା ବଦମାସ। ଆଉ ଏଇଟା ଏବେ ଦେଇଛି, ଏଇଟା ପଶି ଯାଉଛି, ପୁରା ପଶି ଯାଉଛି ପଟପଟ ଡାକିକି। କ୍ଷୀର ଦଉନୁ ତାକୁ, ତାକୁ କ୍ଷୀର ଦଉନୁ। ଇଏ ଆଉଜି ଯାଇଛି କାହିଁକି ଆଜି? ଆଜି ଆଉଜି ଯାଇଛି କାହିଁକି? ହଁ, ଆଉଜି ଯାଇଛି କାହିଁକି? ଭାରି ବଦମାସ। ସେପଟୁ ଆଇଲା, ଛିନଛତ୍ର କରିଦେଇକି ଆଇଲା। ସବୁବେଳେ ଫ୍ରିଜ୍ ଉପରେ ମୁତିବ, ଫ୍ରିଜ୍ ଉପରେ ମୁତିବ, ଖଟ ତଳେ ମୁତିବ, ବାହାରେ ମୁତିବନି, ଜମା ବାହାରେ ମୁତିବନି। ବଦମାସ ତାକୁ।
ତ ଚାହା ଜଳିଖିଆ ଖାଇସାରିଲା ପରେ ମୁଁ ଆସିଲି ଆମ ବାଡ଼ିକି ଟିକେ, କାରଣ ବାଡ଼ିରେ ବାପା ସବୁ ଲଗେଇଛନ୍ତି। ଏଠି କୋଶଳା ଶାଗ ଲଗେଇଛନ୍ତି, ଧଣିଆ ପତ୍ର ଆଉ ଲଗେଇଛନ୍ତି, ଯେଉଁ ପିଆଜ ଗଛ, ଲଗେଇଛନ୍ତି, ବନ୍ଧାକୋବି ଗଛ, ଟମାଟୋ ଗଛ, ବହୁତ ସାରା ଗଛ ଲଗେଇଛନ୍ତି। ଆମ ଘର ପାଖରୁ ବାଡ଼ି ବହୁତ ବାଟ ନା, ଆମେ ଆସିପାରୁନୁ। ବାପା ସବୁବେଳେ ଆସିକି ବାଡ଼ିରେ ସବୁ ଲଗାଲଗି କରନ୍ତି। ଆଉ ଏ ଦେଖିପାରୁଥିବେ କେମିତି ହେଇଛି, ଛୋଟ ଛୋଟ ହେଇଛି। ଧଣିଆ ପତ୍ର ବି ପୁରା କଅଁଳି କଅଁଳି ହେଇଛି। ମୁଁ ଆସିଥିଲି ବାଡ଼ିକି ଦୁଇଟା ଧଣିଆ ପତ୍ର ନେବା ପାଇଁ।
ଚାଲନ୍ତୁ, ଏଗୁଡ଼ା ସବୁ ନେଇଯିବା। କଷି କଷି ହେଇଛି, ଅଳ୍ପ ନେବା। ଶାଗ ପୁରା ଟିକି ଟିକି ହେଇଛି, ମାନେ ଶାଗ ନେଇଥାନ୍ତି ଆଳୁ ଏତିକି କ'ଣ କରିବା ବାପା। ଟିକେ ଆମ ବାଡ଼ି ଦେଖିବା। ଏତିକି ଧନିଆ ପତ୍ର ହେଇଯିବ।
ଆମ ଟୁନି ଏଇଠି ତ କାଲି ଯିବ, ଆଜି ଜାଳା କୋଟେଇକି ଶୁଖେଇଦେଲା। ଜାଳ ଫାଳ ନେଇକି।
ହଁ, ମୁଁ ତାକୁ ବା କହିଥିଲି, ମୋର ସଜ କରିଦଉ ଭାଇ, କମ୍ ଟଙ୍କା ମୋତେ
ଏଇ ଗୋଟେ କଥା ନିଶ୍ଚୟ ତମେ ମତେ ଦେଇଦିଅ, ମୁଁ ନେଇକି ବାଗେଇ ଆଣିବି।
ହଁ, ଲିଲିକି ଦେଇଦେ।
କଥା ନା।
ଲିଲିକି ଦେଇଦେ, ଲିଲି ବାଗେଇ ଆଣିବ।
ଜାଳ ଫାଳ ବାରିପଟେ।
ର ଛୁଆ।
ବଡ଼ ବାପା ଗାଳି ଦେଲେ ନା ତତେ? ପୁଣି ଆଣିଛୁ ଯୋଉ ବିଛେଇକି ବଡ଼।
ମା କିଛି କହିଲେନି, ବଡ ମା।
ବଡ଼ ମା ନା ବଡ଼ ବାପା ଗାଳି ଦେଲେ?
ବଡ ବାପା ତ ମା ଜଲ୍ଦି ଜଲ୍ଦି
ବେ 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 ବେ, ହାତ କଟିଯିବ ବ୍ଲେଡ୍ ଓମ୍।
ନା।
ହାତ କଟିଯିବ, ହାତ କଟିଯିବ। କାଟିବା ଦରକାର ନାହିଁ, ଲୁଣ ଦେଇ ଦେଇକି ସାଇଡରେ ଖାଉନୁ, ନହେଲେ ପନିକିରେ କାଟ। ଦେଖ ତା ବୁଦ୍ଧିକୁ ଦେଖ, କୋଳି ହାତ କଟିଯିବ, ହାତ କଟିଯିବ, ସେମିତି ହାତ କଟି ଅନାନି। ଏଇ ତୁ ପନିକି ଆନି ଶିବା, ପନିକି ଆଣି। ହେଇ ତା ତଳେ ଥିବ ଦେଖ। ହାତ କଟିଯିବ, ବ୍ଲେଡ୍ ଧାଇଁକିନା ଖସିବ ହାତ। କଥା ମାନୁନି ଏଇ, କଥା କହି ମାନୁ, କଥା କହି କଥା ମନା କରିନେବେ।
ହେଲା।
ଏଇ ପନିକିରେ ଧୀରେ ଧୀରେ, ପନିକିରେ ବି ଦେଖିକି କାଟିବୁ ହେଲା, ଦେଖିକି ଛୋଟ ଛୋଟ କାଟ। ସେ ରନ୍ଧେ କାଟି, ତା ଦେହରେ ଲୁଣ ପକା, ଲୁଣ ଲଙ୍କା ପକେଇକି ବ୍ଲେଡ଼ଟା କାଟ ତା ଦେହରୁ। ଏଇଟା ସୁଦୁ, ଏଇଟା ପୁଅ ଛୁଆ ନା ଝିଅ ଛୁଆ ହବ କଥା, କୁଳିକି ଲୁଣ ଦେଇକି ଖାଉଛି।
କିଏ?
ଆପଣ ଧୋଇଥିଲୁ ନା? ମତେ ବି ଦବୁ, ତା ଦେହରେ ଲୁଣ ଲଙ୍କା ପକା।
ତମରି ବାଡ଼ିରୁ ଚୋରି କରିକି ଆଣିଛି। ଆପଣ ତ କେବେ ଦେଖିନଥିବେ। କ କ କ କ କ ଏଇ ଯୋଉ ଆମେ ଏବେ ଖାଉଛୁ କୋଳି। ଆପଣ ଏଇଟା ଟ୍ରେଣ୍ଡିଂରେ ଅଛି। ଆପଣ ତ କେବେ ଦେଖିନଥିବେ, କୋଳି ଖାଇନଥିବେ। ଆମେ ଏବେ ଖାଉଛୁ କୋଳି। ଓମ୍ କମ୍ ଓମ୍ କହିବେନି।
ମୁଁ ଖାଉଛି କୋଳି। ଆପଣ ତ କେବେ ଖାଇଥିବେନି। ଆପଣ ତ କେବେ ଖାଇଥିବେନି।
ଆପଣ ତ କେବେ ଖାଇଥିବନି।
ଆଜି ଖାଅ, ଆଜି ଖାଅ। ସେ ଆଦିବାସୀ ଦେଖାଉଛି।
ଦେଖନ୍ତୁ, ଆମର କରଭଙ୍ଗା ଆମେ ବିଛେଇଛୁ।
ହଁ, ତୁ ବିଛେଇଛୁ? କିଏ ବିଛେଇଛି? ହଁ ବେ, କରଭଙ୍ଗା ଆଚାର ହୁଏ ଜାଣିଛୁ ନା? ହଁ।
କରଭଙ୍ଗା ଆଚାର ବି।
କରଭଙ୍ଗା ଆଚାର ହୁଏ। କେତେ ବି ଆଣ ଆଣ, ଚାରିଟା ଖଣ୍ଡେ କାଟିକି ଖାଇବା। ତୁ ଖାଇବ ନା ତମେ? ତ ଆଜି ନା ମୋର ରୋଷେଇ ନାହିଁ, କାହିଁକି ନା ମୋତେ ଡାକିଛନ୍ତି ଭାଇ ଭାଉଜ ତାଙ୍କ ଘରେ ଖାଇବା ପାଇଁ, କାରଣ ଝିଆରୀ ଆଉ ଝିଆରୀ ଜୋଇଁ ଆସିଛନ୍ତି। ତ ସେଥିପାଇଁ ସେଇଠି ରୋଷେଇ ହେବ ଆଉ ମୁଁ ଖାଇବି, ଆଉ ସେଥିପାଇଁ ଆମେ ସମସ୍ତେ ଖାଇତେ ଯିବା। ସେଥିପାଇଁ କିଛି କାମ ନାହିଁ। ତ ଛୁଆ ଆଣିଥିଲେ କରମଙ୍ଗା, ତାକୁ ସବୁ ଲୁଣ ଲଙ୍କା ଦେଇକି ଆମେ ସମସ୍ତେ ମିଶିକି ବସିକି ଖାଇଲୁ, ବସିକି ତାକୁ କାଟି।
ସମସ୍ତେ ଖାଅ, ସମସ୍ତେ ଖାଅ। ବାବାନ ଦେଖାବେ ତାର ଗିଳି ସାରିଲାଣି।
କେତେ ଗୋଳି ହେଇଛି, କେମିତି ଖାଉଛି ମା, ତା ଦାନ୍ତ କିଛି ହଉନି। ମୋ ଦାନ୍ତ କ'ଣ ହେଲା, ଖଟା ନାଗୁଛୁ, ପାଚିନି।
ପାଚିଲା ପୋଡ଼ି।
ସବୁ ନେଇ ଆସିଛନ୍ତି। ଆଜି ଦଳେ ତମେ ସ୍କୁଲ ଯାଇନ କାହିଁକି ବେ?
ଯାଇନା ଆଉ, ମୁଁ ତ ଯାଇଛି ଆଉ।
ଭଲ ଲାଗୁଛି, ଟିକେ ଖରାରେ ରଖିଦେଲେ। ମେଞ୍ଚେ ନେଇଯାଇଛନ୍ତି ତାଙ୍କ ଗଛରୁ।
ମୋ ପାନ ଗୋଟେ ସାଇଡ୍ରେ ଅଛି, ଆଉ ଗୋଟେ ସାଇଡ୍ରେ ମୁଁ ଖାଉଛି କରମଙ୍ଗା।
ବସି ଚଲେଇଛନ୍ତି। ଆଉ ଇଏ ଏଠି ସବୁ ବସିକି ଷ୍ଟାର ଖାଇଯା।
ଷ୍ଟାର ସିସ୍।
ତା ଭିତରେ ସେ ଢେର ଖାଇସାରିଲାଣି।
ଏଇ ଲଙ୍କାଗୁଣ୍ଡ 2 ଖଣ୍ଡ ପକେଇଲେ ଭଲ ଲାଗୁଛି।
ଆ ହୁଁ, ଭଲ ଯା।
ରାଜୁ ବହୁତ ଖାଇଛି। ରାଜୁ ଆଉ ଗୁନା ବାବା।
ତୋ ପୁଅ ବା ଖଟା ଖାଉନି।
ହୁଁ।
ଖାଇ ଯାଉଛି ଦେଖ।
ଗାୟତ୍ରୀ, ଗାୟତ୍ରୀ ଲୋ, ତୋ ପୁଅ ଦେଖୁବା। ହଁ। ଭଲ ଲାଗୁଛି, ଭାଉଜ ରାନ୍ଧିଛନ୍ତି, ଭଲ ଲାଗୁଛି।
सीधा जाके टेढ़ा मुड़ जा। हाँ, वहाँ पे नोटिस बोर्ड लगा है, उसमें सब कुछ लिखा है। जा।